ହ୍ୟାଲୋ, ହାଏ, ନମସ୍କାର। Welcome to my channel Jasmine Sani. ତ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଓମ୍ ଶ୍ରୀ ସାଇରାମ। ତ ଚାଲନ୍ତୁ, ଏ ବ୍ଲଗ୍ଟା ଷ୍ଟାର୍ଟ କରିବା। ଏ ବ୍ଲଗ୍ଟା ତ 4-5 ଦିନ ହେଇଗଲାଣି, ମୋର ଏ ଭିଡ଼ିଓଟା ଲେଟ୍ ହେଇଗଲାଣି, ସରି, 4-5 ଦିନ ଏ ଭିଡ଼ିଓଟା ମୋର ଲେଟ୍ ହେଇଗଲାଣି। ତ ଆଜି ହିଁ ମୁଁ ଏଇ ଭିଡ଼ିଓକୁ ଅପଲୋଡ଼ କରୁଛି ଶିବରାତ୍ରିର, ଆପଣ ଜାଣିପାରୁଥିବେ। ତ ମୁଁ ଯାଇଥିଲି ପାହାଡ଼ି ମନ୍ଦିର, ଆମ ଏ ପାଖରେ ଅଛି ପାହାଡ଼ି ମନ୍ଦିର। ତ ସେଇଠିକି ହିଁ ମୁଁ ଯାଇଥିଲି ପୂଜା କରିବାକୁ। ହଜବେଣ୍ଡ ଆସିଥିଲେ ଆଉ ସିଏ ଆଉ ମୁଁ ଯାଇଥିଲୁ। ଆଉ ସେଠି ଫୁଲ ବି ଦେଖାହେଲା। ତ ଆମେ ପୂଜା କରିକିନା କରିଲୁ, ବହୁତ ହି ବଢ଼ିଆ ଆସିଲା। ଆଉ ବହୁତ ହି ଦେଖୁଥିବେ, ଏଇଠି ଠାକୁରଙ୍କୁ କେତେ ସୁନ୍ଦର ଫୁଲରେ ସଜା ହେଇଛି, ବହୁତ ହି ଭଲ ଲାଗିଲା। ଆଉ ମାନେ ଗୋଟେ ଆତ୍ମାକୁ ଗୋଟେ ମାନେ କେତେ ବଢ଼ିଆ ଶାନ୍ତି ଲାଗେ କହିଲେ, ପୂଜା ପାଠ ଏସବୁ କଲେ ମୋତେ ତ ବହୁତ ଭଲ ଲାଗେ। ଆଉ କାହାକୁ କେମିତି ଭଲ ଲାଗେ, ପ୍ଲିଜ୍ କମେଣ୍ଟ ବକ୍ସରେ ମୋତେ କମେଣ୍ଟ ଦେବେ। ଏଠି ମୁଁ ଠାକୁରଙ୍କ ଉପରେ ପାଣି ଟିକେ ଢାଳୁଛି, ଶିବଙ୍କ ଭୋଳା ବାବାଙ୍କ ଉପରେ। ଆଉ ସମସ୍ତଙ୍କର, ମୁଁ ତ ଫାଷ୍ଟ କରିପାରେନି ଓଷା କଲେ, ମୋର ଗ୍ୟାସ୍ ପ୍ରୋବ୍ଲେମ୍ ଅଛି ଟିକେ, ତ ମୋତେ ତକଲିଫ ହୁଏ। ମୋତେ ହିଁ ତକଲିଫ ହେବ କ'ଣ, ମୋ ଫ୍ୟାମିଲି ମେମ୍ବରକୁ ବି ତକଲିଫ ହୁଏ ମୋର, କାହିଁକିନା ଗ୍ୟାସ୍ ହେଇଗଲେ ମୁଣ୍ଡକୁ ଚଢ଼ିଯାଏ, ତ ମୁଣ୍ଡ ବୁଲେଇକି ପଡ଼ିଯାଏ, ଫେର ମେଡ଼ିକାଲ ଆଡ଼ମିଟ୍ କରାଯାଏ। ତ ବହୁତ ହି ମୋତେ ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ମୁଁ ଏତେ କରେନି ଫାଷ୍ଟିଂ, କିନ୍ତୁ ମୋତେ କରିବାକୁ ବହୁତ ହି ଭଲ ଲାଗେ। ଆଉ କିଛି ଓଷା ବାର କହିଲେ ମୋତେ ବହୁତ ହି ଭଲ ଲାଗେ, କିନ୍ତୁ କ'ଣ କରିବା, ଭଗବାନ ସେଇ ସୁଯୋଗ ମୋତେ ଆଉ ଦେଉନାହାନ୍ତି। କହୁଛନ୍ତି, ତୁ ବେଶୀ କରନି ଉପାସ, ବେଶୀ କଲେ ଦେହ ଖରାପ ହେଇଯାଉଛି। ତ ଭଗବାନଙ୍କର ବି ଏଇଠି ଦୋଷ ନାହିଁ। ଭଗବାନ କହୁଛନ୍ତି, ତୁ ଭଲରେ ରହ, ଖାଇ ପିଇକିନା ସୁସ୍ଥରେ ରହ। ତ ସେ ପାଖରେ ଗୋଟେ ଛୋଟିଆ ହନୁମାନ ମନ୍ଦିର ବି ଅଛି। ତ ହନୁମାନ ମନ୍ଦିରରେ ମୁଁ ହନୁମାନ ଚାଳିଶା ଏଠି ପାଠ କରୁଥିଲି। ଆଉ ଦେଖିପାରୁଥିବେ, ଆଉ ବେଶୀ କିଛି ବି ମନ୍ଦିର ଏତେ ସଜା ହେଇନଥିଲା। ଆଉ ସବୁ ବର୍ଷ ବହୁତ ହି ସୁନ୍ଦର ଭାବରେ ସଜାଯାଏ, କିନ୍ତୁ ଏ ବର୍ଷ ବହୁତ କମ୍ ସଜା ହେଇଥିଲା। କୋଭିଡ଼ 2 ବର୍ଷ ପରେ ପୂଜା ହେଉଛି। ଆଉ ଶିବରାତ୍ରି ତ ଜାଣିଥାଏ, ମାନେ 2 ବର୍ଷ ମନ୍ଦିର ଯାଇନୁ, କିନ୍ତୁ ଗତ ବର୍ଷ ମୁଁ ଘରେ ପୂଜା କରିଥିଲି। ଘରେ ମାନେ ଶ୍ୱଶୁର ଘରେ ପୂଜା କରିଥିଲି। ଜାଣିଥିବେ ତ ଆପଣମାନେ, ମୁଁ ଝାରସୁଗୁଡ଼ାରେ ହେଉଛି, ଝାରସୁଗୁଡ଼ାରେ ରହୁଛି ମା ବାପାଙ୍କ ପାଖରେ, ମୋ ମା ଘରେ। ଆଉ ଗତ ବର୍ଷ ତ ମୁଁ ସେଇଠି ଶିବରାତ୍ରି କରିଥିଲି। ଆଉ ଶିବରାତ୍ରି ଦିନ ରୁଦ୍ରାଭିଷେକ କରିବାଟା ବହୁତ ହି ଭଲ, ମୋ ହଜବେଣ୍ଡ କହୁଥିଲେ। ତ ଆମେ ସେଠି ହିଁ ଆର ଗତ ବର୍ଷ ରୁଦ୍ରାଭିଷେକ କରିଥିଲୁ। ଆଉ ମନ୍ଦିରରେ କେତେ ଭିଡ଼ ଆପଣ ଦେଖିପାରୁଥିବେ, ବହୁତ ହି ଭିଡ଼ ଥିଲା। ଆଉ ଏଭଳିଆ ଆମେ ପୂଜା କରିକିନା ରିଟର୍ଣ୍ଣ କରିକି ପଳେଇ ଆସିଲୁ। ଏବେ ତ 10ଟା ବାଜି ଯାଇଥିଲା ପୂଜା ସାରିକି ଆସିଲା ବେଳକୁ, କାହିଁକିନା ଆମେ ଲେଟ୍ରେ ଯାଇଥିଲୁ 8ଟା ବେଳେ। ଯଦି 5ଟା ବେଳକୁ ଯାଇଥାନ୍ତୁ ତ 7ଟା ସୁଦ୍ଧା ପଳେଇ ଆସିଥାନ୍ତୁ। ସେଇଆ ହିଁ ଆମର ପ୍ରୋଗ୍ରାମ୍ ଥିଲା, କିନ୍ତୁ ହଜବେଣ୍ଡ ଉଠିବାକୁ ଟିକେ ଲେଟ୍ କଲେ। ତ ଚଳିବ, ଭଗବାନ ତ ସବୁବେଳେ ଆମ ପାଇଁ ହିଁ ଅଛନ୍ତି। ତ ଏଇଟା ଆମେ ପୂଜା ପାଠ ଖତମ କରିକିନା ରିଟର୍ଣ୍ଣ କରି ଆସିଲୁଣି। ଆଉ ଟିକେ ଉଚ୍ଚାରେ ଅଛି ନା, ତଳକୁ ଓହ୍ଲେଇକି ଆସୁଛୁ, ତ ଟିକେ ଥକା ଲାଗୁଛି। ତାପରେ ପାର୍କିଂ ଏରିଆ ବି ତଳେ ଅଛି, ତ ସେଠିକୁ ଯାଉଛୁ, ସେଠୁ ଗାଡ଼ି ବାହାର କରିକିନା ଘରକୁ ଯିବୁ। ଆଉ ତ ଦେଖିକି ତାପରେ ଆମେ ଗାଁକୁ ଯିବୁ, ଗାଁରେ ବି ପୂଜା କରିବାର ଅଛି। ତ ଗାଁରେ ମୁଁ କିଛି ବେଶୀ କିଛି କଲିନି। ଘରେ ଯାଇକିନା ସେଇ ଯେଉଁ ମୋର ରଖିଥିଲି ଶିବଙ୍କର ଲିଙ୍ଗ, ତ ମୁଁ ତାଙ୍କୁ ହିଁ ମାନେ ପଞ୍ଚାମୃତରେ ସ୍ନାନ କରିଦେଲି, ମାନେ ଗାଧେଇ ଦେଲି। ଆଉ ଯେମିତି ମୋର ଫୁଲ ବେଲପତ୍ର ଦେଇକିନା ମୁଁ ତାଙ୍କୁ ପୂଜା କରିକିନା ମୋର ଯେଉଁ ଜାଗର ଦୀପ ବସେଇକିନା ସେଠୁ ପଳେଇ ଆସିଲି, କାହିଁକିନା ସେଇଦିନ ହିଁ ହଜବେଣ୍ଡଙ୍କର ତାଙ୍କ ଡ୍ୟୁଟିକୁ ଯିବାର ଥିଲା, ସେ ଯେଉଁଠି ରହୁଛନ୍ତି ସେ ଜାଗାକୁ ରିଟର୍ଣ୍ଣ କରିବାର ଥିଲା। ତ ସେଇଥିପାଇଁ ଆମେ ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ କରି ଆସିଲୁ ସନ୍ଧ୍ୟା ସୁଦ୍ଧା 5ଟା ବେଳକୁ। ଆଉ ଗାଁକୁ ଗଲୁ, ଯାଉ ଯାଉ ଟିକେ ଲେଟ୍ ହେଇଗଲା, 11ଟା ବାଜିଗଲା। ତ ଏଇଭଳିଆ ପୂଜା ପାଠ କରିକିନା ଶିବରାତ୍ରିର ଦିନଟା ମୋର ଆଜି କଟିଲା। ଏଇଠି ଦେଖିପାରୁଥିବେ, ମୁଁ ଏଇଭଳିଆ ମୋ ଠାକୁରଙ୍କୁ ସଜେଇକିନା ଭୋଗ ଲଗେଇକିନା ମୋ ଜାଗର ଦୀପ ବସେଇଛି। ଆଉ ମୋ ପିଇସି ଶାଶୁ ଗାଁରେ ଅଛନ୍ତି, ମୁଁ କହିଲି।
ତମେ ଦେଖିବ। ଆଉ ମୁଁ ଯାଉଛି। ଆଉ ମୁଁ ସଫିସିଏଣ୍ଟ ଘିଅ ଦେଇକି ଆସିଥିଲି। ମୋ ଜାଗର ଦୀପ ବହୁତ ଭଲ ଭାବରେ ଜଳିଲା। ଲାଇକ୍, ସେୟାର କରିବାକୁ ଭୁଲିବେନି। ଆଉ ଯିଏ ମୋର ନ୍ୟୁ ଫ୍ରେଣ୍ଡ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ମୋ ଭିଡ଼ିଓଟା କେମିତି ଲାଗିଲା। ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କଲି। ରହିଲି, ନମସ୍କାର।